Hi friends, my name is Dilip. Welcome to this video. Friends, ଆମକୁ ଡେଲି ଲାଇଫ୍ରେ ଏମିତି ବାକ୍ୟ କହିବାକୁ ପଡ଼େ, ଯେମିତିକି ଆଜି ବର୍ଷା ହେବାର ସମ୍ଭାବନା ଅଛି କିମ୍ବା ଆଜି ବର୍ଷା ହେବାର ସମ୍ଭାବନା ରହିଛି, ତାର ମ୍ୟାଚ୍ ଜିତିବାର ସମ୍ଭାବନା ଥିଲା, ମୋର ଆସିବାର ସମ୍ଭାବନା ନଥିଲା। ଏମିତି ବାକ୍ୟକୁ ଇଂରାଜୀରେ କେମିତି କହିବା, ଚାଲନ୍ତୁ ଶିଖିବା। ଦେଖନ୍ତୁ, ଏମିତି ବାକ୍ୟକୁ ଇଂରାଜୀରେ କହିବା ପାଇଁ ଲାଇକଲି ଟୁର ବ୍ୟବହାର କରାଯାଏ। ରୁଲ୍ସ ଦେଖନ୍ତୁ, ପ୍ରଥମେ ସବଜେକ୍ଟ ଆସେ। ଯଦି ପ୍ରେଜେଣ୍ଟ ବିଷୟରେ କହିବା ତାହେଲେ is M R ଆସିବ। ଯଦି ପାଷ୍ଟ ବିଷୟରେ କହିବା ତାହେଲେ ୱାଜ୍ ୱର୍ ଆସିବ ଆକର୍ଡ଼ିଂ ଟୁ ସବଜେକ୍ଟ। ତାପରେ ଲାଇକଲି ଟୁ ଆସିବ, ତାପରେ ଭର୍ବର ଫାଷ୍ଟ ଫର୍ମ ଏବଂ ଶେଷରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆଜି ବର୍ଷା ହେବାର ସମ୍ଭାବନା ଅଛି କିମ୍ବା ଆଜି ବର୍ଷା ହେବାର ସମ୍ଭାବନା ରହିଛି। It's likely to rain today. It's likely to rain today. ଏଠି ଇଟ୍ସର ଅର୍ଥ ହେଲା it is. It ଇଜ୍ର କଣ୍ଟ୍ରାକ୍ସନ୍ ହେଉଛି ଇଟ୍ସ। ଏହି ବାକ୍ୟକୁ ନେଗେଟିଭରେ କହିବା, ଯେମିତିକି ଆଜି ବର୍ଷା ହେବାର ସମ୍ଭାବନା ନାହିଁ। It's not likely to rain today. ଏହି ବାକ୍ୟକୁ ଏମିତି ବି କହିପାରିବା, It's unlikely to rain today. It's unlikely to rain today. Not likely to or unlikely to, same. କାଲି ବର୍ଷା ହେବାର ସମ୍ଭାବନା ନଥିଲା। It was not likely to rain yesterday. It was not likely to rain yesterday. ଏମିତି ବି କହିପାରିବା, It was unlikely to rain yesterday. It was unlikely to rain yesterday. ମୋର ମ୍ୟାଚ୍ ଜିତିବାର ସମ୍ଭାବନା ଅଛି। I am likely to win the match. I am likely to win the match. ତାର ମ୍ୟାଚ୍ ଜିତିବାର ସମ୍ଭାବନା ଥିଲା। He was likely to win the match. He was likely to win the match. ସେ ଠିକ୍ ସମୟରେ ଏଠାରେ ପହଞ୍ଚିବାର ସମ୍ଭାବନା ନାହିଁ। He is not likely to reach here on time. ଏମିତି ବି କହିପାରିବା, He is unlikely to reach here on time. ସେ ତାଙ୍କ ଘର ବିକିବାର ସମ୍ଭାବନା ନଥିଲା। He was not likely to sell his house or he was unlikely to sell his house. ସେ କେତେବେଳେ ଆସିବାର ସମ୍ଭାବନା ଅଛି? When is he likely to come? When is he likely to come? ମୋର ଆସିବାର ସମ୍ଭାବନା ନଥିଲା। I was not likely to come. I was not likely to come or I was unlikely to come. I was unlikely to come. ସେ ଜଣେ ପୁଲିସ ଅଫିସର ହେବାର ସମ୍ଭାବନା ଅଛି। He is likely to become a police officer. He is likely to become a police officer. ଏଠି ମନେ ରଖନ୍ତୁ, POLIC ଏହି ୱାର୍ଡ଼କୁ ପୋଲିସ ନୁହଁ, ପୁଲିସ କୁହାଯାଏ, ପୁଲିସ। ଆପଣଙ୍କ ପାଇଁ ହୋମୱାର୍କ, ମୋର ଆଜି କଲେଜ ଯିବାର ସମ୍ଭାବନା ନାହିଁ। ଏହି ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କମେଣ୍ଟସରେ ଲେଖନ୍ତୁ। And thanks for watching.